ମା ସମଲେଇ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଜି ଆମେ ବାହାରିଛୁ ନାନୀ ଘରକେ। ନାନୀ ଘରନୁ ଅଛେ ପିଠାଖୁଆ। ତାର 7 ମନ୍ଥ ଆରମ୍ଭ ହେଇଗଲାନ, ତ ସେଥିର ଲାଗି ତାର ପିଠାଖୁଆ ଆଜି ଅଛେ। ତ ଆମେ ସମସ୍ତେ ଘରେ ଆକି ସମସ୍ତେ ମିଶିକରି ହିଁ ପିଠା ଖୁଆଇ ଯିମୁ। ତ ସମସ୍ତେ ଆସିଗଲେନ, ଆମେ ବି ରେଡ଼ି ହେଇଗଲୁନ ଆଉ ଏବେ ଆମେ ବାହାରି ଯିମୁ। ଆଉ ନାନୀ ଘର ପାଖେ ହିଁ ଅଛେ, 2 ୟା 2.5 କିଲୋମିଟର ହେବା ଆମର୍ ଗାଁରୁ ସେ। ତ ଏବେ ଆମେ ବାହାରି ଯିମୁ। ତ ସେନ୍କେ ଯାଇକରି ମୁଇଁ ଆପଣମାନଙ୍କୁ ଦେଖଉଛେଁ ଯେ ଆମର୍ ପିଠା ଖୁଆଟା ଆମେ କେନ୍ତା କରି କରସୁଁ ଯେ। ସବୁ ଜାଗାରେ ଅଲଗା ଅଲଗା ପ୍ରକାର ପିଠା ଖୁଆ ହେସି। ଆମର୍ ଘରେ ଆମେ କେନ୍ତା କରି ପିଠା ଖୁଆ କରସୁଁ, ସେ ସବୁ କିଛି ମୁଇଁ ଦେଖାମି ଆପଣମାନଙ୍କୁ। ତ ଆପଣମାନେ ମୋର୍ ସାଙ୍ଗେ ଇ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁଥାଉନ୍ ନାନୀର ପିଠା ଖୁଆ ଭିଡ଼ିଓ।
ଆଜି ମୁଇଁ ଆପଣମାନଙ୍କୁ ଚିହ୍ନାମି ମୋର୍ ଫ୍ୟାମିଲିର ଅଧା ଫ୍ୟାମିଲି ମେମ୍ବରମାନଙ୍କୁ। ତ ଏଇଟା ହଉଛନ୍ ମୋର୍ ମା ବାପା, ଯେନ୍ମାନେ କି ଫାଇନାଲ୍ ପ୍ରିପାରେସନ୍ରେ କାଣା ବାକି ରହେଲା, କାଣା ରହିଗଲା ଘରେ, ସବୁ କିଛି ଦେଖୁଛନ୍। ବାକି ସବୁ ଆମେ ଗାଡ଼ିରେ ରଖି ସାରିଲା ପରେ ଆମେ ବାହାରି ଯିମୁ ନାନୀ ଘରକେ। ପାଟ୍ ଶାଢ଼ୀ ପିନ୍ଧିଛନ୍ ଯେ ଅଛନ୍, ଇଟା ହଉଛନ୍ ନୂଆ ଫ୍ୟାମିଲି ମେମ୍ବର ଆମର୍। ତ ଏଇଟା ହଉଛନ୍ ମୋର୍ ନୂଆ ଭାଉଜ। ଆଉ ଇ ତାକର୍ ଚେହେରା ସବୁବେଳେ ସ୍ମାଇଲି ଚେହେରା, ସବୁବେଳେ ତାକର୍ ମନ ଖୁସ୍। ବ୍ଲାକ୍ ଗ୍ରୀନ୍ କଲର୍ କମ୍ବିନେସନ୍ରେ ଯିଏ ଶାଢ଼ୀ ପିନ୍ଧିଛନ୍, ସେଟା ହଉଛନ୍ ମୋର୍ ମଝିଆ ଝିଅ। ଆଉ ଗୋଟେ ଭାଓଲେଟ୍ ବ୍ଲାକ୍ କଲର୍ କମ୍ବିନେସନ୍ରେ ଯିଏ ପିନ୍ଧିଛନ୍ ଶାଢ଼ୀ, ସେଟା ହଉଛନ୍ ମୋର୍ ସାନ ଝିଅ। ସି ଗ୍ରୀନ୍ କଲର୍ ଶାଢ଼ୀ ଯିଏ ପିନ୍ଧିଛେ, ସେଟା ହଉଛେ ମୋର୍ ନାନା। ଆଉ କୁର୍ତ୍ତି ଯିଏ ପିନ୍ଧିଛେ ସମ୍ବଲପୁରୀ, ସେଟା ହଉଛେ ମୋର୍ ନାନାର ଝିଅ।
ତ ଆମେ ସମସ୍ତେ ରେଡ଼ି ହେଇକରି ବାହାରି ଗଲୁନ ଆଉ ଆମର ଘର ସମସ୍ତେ ଆଗେ ହେଇଗଲେନ। ଆମେ ଖାଲି ଅଛୁଁ ଏତ୍କି ପଇଆଡ଼େ, ମୋର୍ ମା ବାପା ଆଉ ମୁଇଁ। ତ ଆମେ ମାନେ ବି ବାହାରି କରି ଯାଉଛୁଁ, ଗାଡ଼ିଟା ଆଗରେ ଲାଗିଗଲାନ।
ଇନୁ ଗାଡ଼ି ଭିତରେ ଆମେ ଦେଖବାର୍ ଲାଗି ପାଏମା ମୋର୍ ବଡ଼ମାକେ। ତ ମୋର୍ ଝିଅର ପାଖେ ଯିଏ ବସିଛନ୍, ସେଟା ହଉଛନ୍ ମୋର୍ ବଡ଼ମା, ଆମର୍ ଘରର ସବୁଥିରୁ ବଡ଼। ଫାଇନାଲି ପହଞ୍ଚିଗଲୁ ନାନୀ ଘରର ଗାଁକେ। ଆଉ ଏଇଟା ହଉଛେ ସରଣ୍ଡାପାଲିର ଗାଁ ଭିତର। ତ ଗାଁ ଭିତର ଦେଇକରି ଆମେ ତାଙ୍କ ଘରକେ ଯିମୁ। ବହୁତ କମ୍ ବାଟ କହିଲେ ଚଲେ ଆମର୍ ଗାଁ ଆଉ ଏଇ ଗାଁ ଭିତରେ। ନାନୀ ଘରର ଘରକେ ଆମେ ପହଞ୍ଚି ଗଲୁ ଆଉ ଏଇଟା ହଉଛି ନାନୀ ଘରର ଘର ଭିତର। ତ ନାନୀ ସାଙ୍ଗେ ଯାଉଁ ଭେଟ ପଡ଼ମା। ତ ନାନୀ ତ ବହୁତ ଲାଜେ ହଉଥିଲା, ମତେ ଭିଡ଼ିଓ ନାଇଁ କର ବିଲକୁଲ, ମୁଇଁ ବିଲକୁଲ ବି ଭଲ୍ ନାଇଁ ଆସବାର୍ ବୋଲି। ବାକି ମୁଇଁ ଟିକେ ଭିଡ଼ିଓ ତାର କରିଥିଲି। ଇନୁ ଜଣେ ନୂଆ ଫ୍ୟାମିଲି ମେମ୍ବରକେ ଦେଖବାର୍ ଲାଗି ପାଏମା, ମୋର୍ ମଝିଆ ନାନାକେ। ଆଉ ଯେନ୍ ଜୁହାର କରୁଛେ, ଏଇଟା ହଉଛେ ମୋର୍ ମଝିଆ ନାନା। ତ ଇନୁ ଯାହା ବି ଆମେ ଡେକୋରେସନ୍ ଦେଖବାର୍ ଲାଗି ପାଏମା, ଏଇଟା ନାନୀର ବଡ଼ ପୁତ୍ରା ଆୟୁଷ ବେଟା ହିଁ ସବୁ କରିଛେ। ଆଉ ବହୁତ ସୁନ୍ଦର ହେଇଥିଲା ଡେକୋରେସନ୍ଟା। Thank you so much, Ayush. ମୋର୍ ମାର ପାଖେ ଯିଏ ଠିଆ ହେଇଛନ୍, ସେଟା ହଉଛନ୍ ଦାଦାର ମା। ଯେହେତୁ ଖୁସିର ମାହୋଲ ହେଇଛେ, ତ ସେଥିର ଲାଗି ଦୁଇ ଫ୍ୟାମିଲି ମେମ୍ବର ମାନେ ମିଠା ଖୁଆଖୁଇ ହଉଛନ୍।
ସବୁ କାମ ପରେ ଟି ଟାଇମ୍ର ଟାଇମ୍ ହେଇଗଲା। ତ ମୁଇଁ କିଛି ନାଇଁ ଖାଇଥାଇ ଟିଫିନ୍, ମୁଇଁ ଘରୁ ଖାଇକରି ଆସିଥିଲି ବହୁତ କିଛି। ତ ମୁଇଁ ଇନୁ ଚା କପେ ଖାଲି ପିଇଥିଲି, ବହୁତ ବହୁତ ହି ରିଫ୍ରେଶ୍ ଲାଗଲା। ତାପରେ ଚାହା ଟିକେ ପିଇ ସାରିଲା ପରେ ଆଗକେ ଯାହା ବି ପିଠା ଖୁଆର ରିଚୁଆଲ୍ ଅଛେ, ସବୁ କିଛି କାମ କରବାର୍ ଲାଗି ଆମେ ଫେର୍ ଯେନ୍ ଜାଗାରେ ଡେକୋରେସନ୍ କରାହେଇଛେ ସେ ଜାଗାକେ ବାହାରିଲୁ ଇଟା। ତ ଦେଖୁନ୍, ସମସ୍ତେ ଯିବୁ ଏବେ ସେ ଜାଗାକେ। ଆମର୍ ଘରେ ତ ପିଠା ଖୁଆରେ ଏନ୍ତା କରାହେସି, ମାନେ ଗୁଟେ ଦୀପ ଲଗାହେସି ଆଗଡ଼େ ଆଉ ତାପରେ ପିଠା ଖୁଆ ଆରମ୍ଭ ହେସି। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରି ପିଠା ଖୁଆସନ୍ ଯେ ମତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ତ ଦେଖୁନ୍, ନାନୀ ଇଟା ତଲେ ବସି ନାଇଁ ପାରବାର୍, ତ ସେଥିର ଲାଗି ଗୋଟେ ଚେୟାର ଦିଆହେଇଛି ତାହାକେ ବସବାର୍ ଲାଗି। ଆଉ ମୋର୍ ମା ପହଲା ପିଠା ଖୁଆ ଆରମ୍ଭ କଲା। ଆପଣଙ୍କର ଆଡ଼େ ମା ମାନେ ପହଲା ଷ୍ଟାର୍ଟିଂ କରସନ୍ ତ ପିଠା ଖୁଆ, ତ କେନ୍ତା କରି କରସନ୍ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ବତାବେ।
Oh my God.
ନାନୀକେ ଆଉ ମିଠା ଜିନିଷ୍ ଖାଇବାର୍ ବିଲକୁଲ ବି ଇଚ୍ଛା ନାଇଁ ଲାଗୁଥାଇ, ତ ସେ ମତେ ହାତେ ଠଡ଼େଇ କରି କହୁଥିଲା କି ମତେ ଗୋଟେ ଆଲୁ ଚପ୍ ଖୁଏଇଦେ। ତ ମୁଇଁ ତାହାକେ ଆଲୁ ଚପ୍ ଫାଲେ ଖୁଏଇଦେଲି। ତାର୍ ଆଗରୁ ବି ଆଲୁ ଚପ୍ ଖାଇବାର୍ ବହୁତ ପସନ୍ଦ, ତ ସେଥିର ଲାଗି ମୋର୍ ମା ତାର୍ ପସନ୍ଦର ଜିନିଷ୍ ମାନେ ଆଲୁ ଚପ୍ ବି ନେଇଥିଲା, ତାର୍ ସାଙ୍ଗେ ସିଙ୍ଗଡ଼ା ଆଉ ପିଆଜି ବି ନେଇଥିଲା।
ଆ କର, ବଡ଼ା। ବଡ଼ା।
ସବୁ କାମର ପରେ ଟିକେ ଫଟୋ ସୁଟ୍ ନାଇଁ ହେଲେ ଭଲ୍ ନାଇଁ ଲାଗେ, ତ ଆମେ ତାର୍ ପରେ ଫଟୋ ଟିକେ ହେଲୁ ଆଉ ତାପରେ ଖାଇବାର୍ ଲାଗି ବସଲୁ। ତ ଏଇ ଜାଗାରେ ଆମେ ସବୁ ଲେଡ଼ିଜ୍ ମାନେ ବସିଥିଲୁ ଆଉ ବାହାରେ ସବୁ ଜେଣ୍ଟସ୍ ମାନେ ବସିକରି ଖାଉଥିଲେ। କାର୍ତ୍ତିକ ମାସ ଯେହେତୁ ଆମେ ଯାଇଥିଲୁ ପିଠା ଖୁଏଇ, ସେଥିର ଲାଗି କେହି ବି ଆମେ ନନ୍ ଭେଜିଟେରିଆନ୍ ନାଇଁ ଥାଇ, ଆମେ ସବୁ ଭେଜିଟେରିଆନ୍ ଥିଲୁ, ତ ସବୁ କିଛି ଭେଜରେ ହିଁ ବନା ହେଇଥିଲା।
ସାହିଲ ଭାଇକେ ଆମେ ଘରେ ଛାଡ଼ିକରି ଆସିଥିଲୁ। ତ ଆମର ଖାନା ପିନା ସରିଲା ପରେ ଫେର୍ ସାହିଲ ଭାଇ ନାନୀ ଘରକେ ଆସିଲା। ଆଉ ଏଇଟା ଆମର ବାହାରିବା ଟାଇମ୍ ହେଇଯାଇଥିଲା ନ, ଟିକେ ଚା ଆଉ ଟିଫିନ୍ କରି କରି ଆମେ ବାହାରି ଗଲୁ ଫେର୍ ଆମର ଘରକେ। ସମସ୍ତଙ୍କ ସାହାଯ୍ୟ ଆଉ ସହଯୋଗରେ ପିଠା ଖୁଆଟା ବହୁତ ବଢ଼ିଆ ସେ ପଟିଗଲା। ସବୁ କିଛି ଭଲ୍ ଥିଲା, ପ୍ରିପାରେସନ୍ ବି ବଢ଼ିଆ ଥିଲା, ଖାନା ପିନା ବି ବଢ଼ିଆ ଲାଗଲା। ତ ଏଇ ବ୍ଲଗ୍କେ ଇନୁ ଏଣ୍ଡ କରିଦେମା। ଯଦି ବ୍ଲଗ୍ଟା ଭଲ୍ ଲାଗଲା ବେଲେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର କରବାର୍ ଲାଗି ନାଇଁ ଭୁଲବେ। ତାର ସାଙ୍ଗେ ସାଙ୍ଗେ ଲାଇକ୍ କରବାର୍ ଲାଗି ବି ନାଇଁ ଭୁଲବେ। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଯାଇକରି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍। Thank you so much for watching my video. ଜୟ ମା ସମଲେଇ। Bye bye.